ଆମ ଗାଁର ସମସ୍ତ ଲୋକ ସବୁ ପ୍ରକାରିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ବଢ଼ି ସମୟରେ।
କଇଁମୁଣ୍ଡିରେ ଅଛୁ ଏବଂ କଇଁମୁଣ୍ଡିରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବନ୍ୟାର ପରିସ୍ଥିତି। ମହାନଦୀରେ ବନ୍ୟା ଜଳ ଆସିବାରୁ ବର୍ତ୍ତମାନ ବାଙ୍କି କଟକ ମୁଖ୍ୟ ରାସ୍ତାରୁ କଇଁମୁଣ୍ଡି ଗାଁକୁ ଯେଉଁ ସଂଯୋଗ କରୁଥିବା ରାସ୍ତା, ସେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଆପଣମାନେ ଦେଖୁଛନ୍ତି, ପାଖାପାଖି କଇଁମୁଣ୍ଡିର ଯେଉଁ ଗାଁର ରାସ୍ତା ଉପରେ 8ରୁ 10 ଫୁଟ ଉଚ୍ଚାର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ କଇଁମୁଣ୍ଡି ଗାଁର ହଜାର ହଜାର ଲୋକମାନେ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଯଦିଓ ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ ଯେ ପିଲାମାନେ ସବୁ ଖୁସିରେ ଗାଧଉଛନ୍ତି ଯେଉଁ ବନ୍ୟା ପାଣି ଆସିଛି, କିନ୍ତୁ ଯେତେବେଳେ କୌଣସି ମେଡ଼ିକାଲ ଏମର୍ଜେନ୍ସି ପଡ଼ୁଛି, ମେଡ଼ିକାଲ ଆବଶ୍ୟକତା ପଡ଼ୁଛି, ଡାକ୍ତରଖାନାକୁ ଲୋକମାନଙ୍କୁ ନେବା ପାଇଁ କିମ୍ବା ଜରୁରୀ ଜିନିଷ ଆଣିବା ପାଇଁ ଲୋକମାନେ ଯେତେବେଳେ ବାହାରକୁ ଯିବାକୁ ଚାହୁଁଛନ୍ତି, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଦୁଇ ତିନିଟି ଡଙ୍ଗା ଏଠି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ତିନିଟି ଡଙ୍ଗା ଏଠି ପଡ଼ିଛି। ସେମାନେ ଯେଉଁ ଜରୁରୀ ଜିନିଷ ଆଣିବା ପାଇଁ ବାହାରକୁ ଯିବା ପାଇଁ ସେଇ ଡଙ୍ଗାରେ ହିଁ ଯିବା ଆସିବା କରୁଛନ୍ତି। ନହେଲେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା କଇଁମୁଣ୍ଡିର ଯେଉଁ ମୁଖ୍ୟ ରାସ୍ତା ଏବଂ ଏଇ ଯେଉଁ ପାଣିର ସ୍ରୋତ ଆପଣ ଦେଖୁଛନ୍ତି, ମହାନଦୀର ବନ୍ୟା ଜଳ ବର୍ତ୍ତମାନ ଏ ତଳ ମୁଣ୍ଡ ଆଡ଼କୁ ପ୍ରବାହିତ ହେଉଛି ଏବଂ ଏଇ ବର୍ତ୍ତମାନ ପାଖାପାଖି 9 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେଉଛି ଏବଂ ସେଇ ବନ୍ୟା ଜଳରେ ବର୍ତ୍ତମାନ ଏ ରାସ୍ତା ଉପରେ 8ରୁ 10 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇସାରିଲାଣି। ଏବଂ ଯଦି ଆଗକୁ ଏ ଜଳସ୍ତର ବଢ଼େ ମହାନଦୀରେ, ତାହେଲେ ଏଠି ଆହୁରି ପରିସ୍ଥିତି ଆହୁରି ଗୁରୁତର ହେବାର ଆଶଙ୍କା ରହିଛି। ଏବଂ ଇଏ ଦେଖୁଛନ୍ତି ଆପଣ, କଇଁମୁଣ୍ଡିର ରାସ୍ତା ଉପରେ ପାଖାପାଖି 8ରୁ 10 ଫୁଟ ଉଚ୍ଚାର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦିଓ ଏଇଟା ଗୋଟେ ବହୁତ ତଳ ଅଞ୍ଚଳ ଏବଂ ମହାନଦୀରେ ସାଧାରଣ ବନ୍ୟା ଆସିଲେ ବି ଏଠି ଏଇ ଯେଉଁ ରାସ୍ତାଟି ବୁଡ଼ିଯାଏ, କିନ୍ତୁ ଏବେ ଯେହେତୁ ଅଧିକ ପରିମାଣରେ ପାଣି ଆସିଛି, ତେଣୁ ରାସ୍ତା ଉପରେ ବହୁତ ଅଧିକ ପାଣି ପ୍ରବାହିତ ହେଉଛି। ତେଣୁ ଗମନାଗମନ ବି ଏକ ପ୍ରକାର ଅସୁବିଧା ହେଇଛି, ଗମନାଗମନରେ ବାଧା ସୃଷ୍ଟି ହେଉଛି। ଭାଇ, ସେଠି ଯିବା ଆସିବା କରିବା ପାଇଁ କ'ଣ ବ୍ୟବସ୍ଥା? ସେ ଗାଁ ଭିତରକୁ ଯିବା ଆସିବା କରିବା ପାଇଁ?
କିଛି ନାହିଁ ଆଜ୍ଞା।
କେମିତି ଯିବା ଆସିବା କରୁଛନ୍ତି ସେ ଗାଁ ଲୋକମାନେ?
ଦେଖୁଛନ୍ତି ତ, ଆଉ ପ୍ରତିବର୍ଷ ଯେତେବେଳେ ବି ବଢ଼ି ହେଲେ ବି ଏମିତି ହିଁ ଯିବା ଆସିବା କରନ୍ତି। କିଛି ସରକାର ତରଫରୁ ବି କିଛି ସାହାଯ୍ୟ ବି ମିଳୁନାହିଁ। ଆଉ ଦେଖୁଛନ୍ତି ତ ପିଲାମାନେ କେତେ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ଯାତାୟାତ କରିବା ପାଇଁ ବି ଅସୁବିଧା ହେଉଛି, ସବୁ ପ୍ରକାରିଆ ଅସୁବିଧା ହେଉଛି।
ଆମେ ଦେଖୁଥିଲୁ ଦୁଇ ତିନିଟା ଡଙ୍ଗା ଚାଲୁଛି, ସେ କ'ଣ ସ୍ଥାନୀୟ ଲୋକ ତାକୁ ଚଲାଉଛନ୍ତି ନା?
ସ୍ଥାନୀୟ ଲୋକ ଚଲାଉଛନ୍ତି। ଆଉ ସରକାରଙ୍କ ତରଫରୁ ତ କିଛି ବି ମାନେ ସୁବିଧା ଆମକୁ ଆମ ଗାଁ ପ୍ରତି ବି କିଛି ମିଳିପାରୁନି। ଗୋଟେ ବ୍ରିଜ୍ ହେଇକି ଅଧାରୁ ସେ କେତେ ବର୍ଷ ହେଲା ପଡ଼ିଛି। ପ୍ରତି ମାନେ ଆମ ଗାଁର ସମସ୍ତ ଲୋକ ସବୁ ପ୍ରକାରିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ବଢ଼ି ସମୟରେ।
ଡଙ୍ଗାରେ ଯିବା ଆସିବା ପାଇଁ କ'ଣ ସେମାନେ ପଇସା ନେଉଛନ୍ତି ନା ନାଇଁ ମାଗଣା ଯିବା ଆସିବା?
ନାଇଁ, ପଇସା ନୁହେଁ। ଆମର ଏ ଗାଁରେ ଯେହେତୁ ଡଙ୍ଗାଟା, ସେଥିପାଇଁ ସେ ଲୋକଙ୍କୁ ନେବା ଆଣିବା କରୁଛନ୍ତି।
ଏ ବ୍ରିଜ୍ କେତେ ବର୍ଷ ହେଲା ଏମିତି ପଡ଼ିଯାଇଛି?
ପ୍ରାୟତଃ 15-20 ବର୍ଷ ହେବ।
ଆପଣ ଦେଖୁଛନ୍ତି ସ୍ଥାନୀୟ ଯୁବକ ଜଣେ, ଯିଏ ଏଇ ନଦୀ ପାଣି ଯେଉଁ ବନ୍ୟା ପାଣି ଆସିଛି ସେଥିରେ ଗାଧଉଥିଲେ। ସେ କହୁଥିଲେ, ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଯେଉଁଥିରେ ଆପଣ ସେ ପିଲାମାନେ ସବୁ ଠିଆ ହେଇଛନ୍ତି ଏବଂ ତଳକୁ ପାଣିକି ଡେଉଁଛନ୍ତି, ସେ ବ୍ରିଜ୍ ପ୍ରାୟ 20ରୁ 30 ବର୍ଷ ହେବ ସେ ବ୍ରିଜ୍ କାମ ଅଧା ହେଇକି ପଡ଼ିଛି। ଯଦି ଏଇ ବ୍ରିଜ୍ କାମଟା ହେଇଯାଆନ୍ତା, ତାହେଲେ କଇଁମୁଣ୍ଡିର ଯେଉଁ ଲୋକମାନେ ବାରମ୍ବାର ବନ୍ୟା ଆସିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ରାସ୍ତା ବୁଡ଼ି ଯାଉଛି, ସେ ଅବସ୍ଥା ଆଉ ସୃଷ୍ଟି ହୁଅନ୍ତାନି, ସେମାନଙ୍କ ପାଇଁ ଏତେ ଅସୁବିଧା ଆଉ ହୁଅନ୍ତାନି ବନ୍ୟା ପରିସ୍ଥିତି ଆସିଲେ। କିନ୍ତୁ ଯେହେତୁ 20-30 ବର୍ଷ ହେଲା ଏ ବ୍ରିଜ୍ଟି ହେଇପାରୁନାହିଁ ଏବଂ ବାରମ୍ବାର ବନ୍ୟା ଆସିଲେ କଇଁମୁଣ୍ଡିର ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏବେ ଦେଖୁଛନ୍ତି ଯେଉଁ ବନ୍ୟା ଜଳ ଆମେ ଆପଣଙ୍କୁ ଦେଖାଉଛୁ, ପାଖାପାଖି ମୁଣ୍ଡଳି ନିକଟରେ ଯାହା ଆମ ପାଖରେ ଖବର ଅଛି, 9 ଲକ୍ଷ 9.5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଆଉ ଯଦି ଇଏ ଯେଉଁ ଜଳସ୍ତର ଯଦି ବଢ଼େ, ପାଖାପାଖି ଯାହା ସୂଚନା ଅଛି ଜଳ ସମ୍ପଦ ବିଭାଗର, ପାଖାପାଖି 11 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହେବ, ତାହେଲେ ଏଠି ସ୍ଥିତି ଆହୁରି ଖରାପ ହେବ। ଅର୍ଥାତ୍ ଯେଉଁ ଡଙ୍ଗା ବି ଯିବା ଆସିବା କରୁଛି, ସେ ଡଙ୍ଗା ଯିବା ଆସିବା କରିବା ବି ସହଜ ହେବ ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବା, ପାୱାର ବୋଟ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼େ, ଯଦି ଜରୁରୀ ପରିସ୍ଥିତି କିଛି ସୃଷ୍ଟି ହୁଏ କଇଁମୁଣ୍ଡି ଗାଁ ଭିତରେ, ତାହେଲେ ଲୋକମାନଙ୍କୁ ନେବା ପାଇଁ, ବାହାରକୁ ନେବା ପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ବାଙ୍କିରୁ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।